ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପାକିସ୍ତାନ ଡେମୋକ୍ରାସି ସମିଟକୁ ବୟକଟ୍ କରି ଆମେରିକାର ବେଜତି କରିଛି ଆଉ ଆମେରିକା ଏହାର ପ୍ରତିଶୋଧ ତ ନିହାତି ନେବ, ଆଉ ଯାହାର ପ୍ରଭାବ ପାକ୍ ପାଇଁ ବହୁତ ଖରାପ ହେବ। ପାକିସ୍ତାନର ବିଦେଶ ମନ୍ତ୍ରୀ ଆମେରିକା ମଧ୍ୟରେ ନିଜର ଲବି କରୁଛନ୍ତି। ପାକିସ୍ତାନ କହିଛି କି ସେ ଯେଉଁପରି ଭାବରେ ଡେମୋକ୍ରାସି ସମିଟର ବୟକଟ୍ କରିଛି, ତାହା ପାକ୍ ପାଇଁ ଭଲ ଖବର ନୁହେଁ। ପାକ୍ର ବୟକଟ୍ ପରେ ଚାଇନା କହିଛି କି ଇଏ ହେଉଛି ପ୍ରକୃତ ଭାଇ। ଚାଇନା କହିବା ପରେ ପାକ୍ ଏହି ସମିଟର ବୟକଟ୍ କରିଛି। କିନ୍ତୁ ମିଡିଆ ଆଗରେ ପାକ୍ କହିଛି, ଏହି ସମିଟି ରଦ୍ଦ କରିବାର ଅନେକ ଗୁଡ଼ିଏ କାରଣ ରହିଛି। ଗୋଟେ ପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆଲୋଚନା କରୁଥିଲେ ଡେମୋକ୍ରାସି ଉପରେ, ଅନ୍ୟପଟେ କଥାବାର୍ତ୍ତା ହେଉଥିଲା ଆମେରିକାର ବିଦେଶ ମନ୍ତ୍ରୀଙ୍କ ଦ୍ୱାରା ଏବଂ ତୃତୀୟରେ ଅଲଗା ଲେବୁଲର କଥାବାର୍ତ୍ତା ହେଉଥିଲା। ଆଉ କଥା ରହିଲା ପାକିସ୍ତାନର। ପାକିସ୍ତାନକୁ ନିମନ୍ତ୍ରଣ କରାଯାଇଥିଲା ଏବଂ 3 ମିନିଟ୍ର ରେକର୍ଡର ଭାଷଣ ଦେବାକୁ ପଡ଼ିବ ଆଉ ସେହି ଭାଷଣ ଡେମୋକ୍ରାସି ସମିଟ୍ରେ ନିଆଯିବ। ନିଜକୁ ସବୁଠାରୁ ତାକତୱାର କହୁଥିବା ପାକିସ୍ତାନର ପ୍ରାଇମ୍ ମିନିଷ୍ଟର 3 ମିନିଟ୍ ପାଇଁ ଏହି ସମିଟ୍ରେ ଭାଷଣ ଦେବେ। କିନ୍ତୁ କାହିଁକି ପାକ୍ ଏପରି କରି ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରିବ? କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଏକ ରେକର୍ଡ ଭାଷଣ ଦେଇଥିଲେ। ଭାରତର ପ୍ରଧାନମନ୍ତ୍ରୀ 5 ମିନିଟ୍ ଭାଷଣ ଦେଇଥିଲେ। କିନ୍ତୁ ପାକିସ୍ତାନ ପରି ଦେଶ, ଯେଉଁଠି ଖାଦ୍ୟର ଘୋର ସଙ୍କଟ ରହିଛି, କିନ୍ତୁ ପାକ୍ ପ୍ରଧାନମନ୍ତ୍ରୀ ନିଜର ଅକଡ଼ ଦେଖାଉଛନ୍ତି। ତେବେ ଏହି ସମିଟ୍ରେ ରହିଛି ଏକ ରୁଲ୍ ଆଉ ରେଗୁଲେସନ୍। ପାକ୍ କହିଛି କି 3 ମିନିଟ୍ର ରେକର୍ଡ ଭାଷଣ ଦେବାର ଅଛି, ଯାହାକୁ ସେ ଜରୁରୀ ଭାବିଲା ନାହିଁ, ତେଣୁ ସମିଟ୍ରେ ଅଂଶଗ୍ରହଣ କଲା ନାହିଁ। ପାକିସ୍ତାନ ପରି ଦେଶର ହାଲାତ ଏବେ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ଆଉ ଦ୍ୱିତୀୟ ପଟେ ଅକଡ଼ ଦେଖାଉଛି, ଯାହା ଛାଡ଼ିବାକୁ ରାଜି ନାହିଁ। ପାକିସ୍ତାନ ଏବେ ମଝିରେ ଫସିଯାଇଛି। ନାହିଁ ପାକ୍ ଚୀନର ଖୁଲମଖୁଲା ସମର୍ଥନ କରିପାରୁଛି, ନାହିଁ ଆମେରିକାର ସାଥ ଦେଇପାରୁଛି। ଆଉ ମଝିରେ ଫସିଥିବା ବେଳେ କେତେବେଳେ ଡଙ୍ଗା ଭାଙ୍ଗିଯିବ ତାହା ଜଣା ନାହିଁ। ପାକିସ୍ତାନ ଏବେ ଏପରି ଦେଶ ହୋଇଯାଇଛି କି ନିଜ କଥାରେ ହିଁ ସବୁବେଳେ ଫସୁଛି ଆଉ ମିଡିଆରେ ଚର୍ଚ୍ଚାରେ ରହୁଛି। ପାକିସ୍ତାନ ନିଜ ଦେଶର କଥା ନ ଭାବି ସେ କେବଳ ଅନ୍ୟମାନଙ୍କ କଥାରେ ବାଟ ଚାଲୁଛି। ତେବେ କ'ଣ କହିବାକୁ ଚାହିଁବେ ପାକିସ୍ତାନର ଏପରି ଅକଡ଼କୁ ନେଇ, କମେଣ୍ଟ କରି ଜଣାନ୍ତୁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।